ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସମସ୍ତ ଜମାକାରୀମାନଙ୍କୁ ଜମାରାଶି ଫେରାଇବା ଲାଗି ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 8 ସପ୍ତାହ ଭିତରେ ସମସ୍ତ ଜମାକାରୀ ଯେପରି ସେମାନଙ୍କର ଅର୍ଥରାଶି ଫେରି ପାଇବେ, ତାର ଉତ୍ତରଦାୟିତ୍ୱ ବହନ କରିବା ଲାଗି ଏଡିଏମ୍ ବାରିପଦାଙ୍କୁ ନିର୍ଦ୍ଦେଶ ହୋଇଛି। ପୂର୍ବରୁ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିଙ୍ଗଲ ବେଞ୍ଚଙ୍କ ଉକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆରବିଆଇ କର୍ତ୍ତୃପକ୍ଷ ହାଇକୋର୍ଟରେ ପୁନଃ ମାମଲା ଦାୟର କରିଥିଲେ। ଆଜି ଦୁଇଜଣିଆ ଖଣ୍ଡପୀଠ ପୂର୍ବ ଆଦେଶକୁ ବଳବତ୍ତର ରଖିବା ସହ ସମସ୍ତ ଜମାକାରୀଙ୍କୁ ସେମାନଙ୍କ ଜମାରାଶି ଫେରାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଅଣ ଆଦାୟ ଟଙ୍କାକୁ ଛାଡ଼ିକି ବର୍ତ୍ତମାନ ତାଙ୍କ ହାତରେ 85 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଛି ଏବଂ ଯେତିକି ଡିପୋଜିଟର ଅଛନ୍ତି, ତାଙ୍କୁ ଯେ ଟଙ୍କା ସମସ୍ତ ନିଅନ୍ତି, ସେଇଟା 72 କୋଟି ମଧ୍ୟରେ ହେବ। ତେଣୁ 13 କୋଟି ଏକ୍ସେସ୍ ତାଙ୍କ ହାତରେ ରହୁଛି। ତେଣୁ ମାନ୍ୟବର ଖଣ୍ଡପୀଠ ଡିସ୍ପୋଜ ଅଫ୍ କଲେ ରିଟ୍ ଆପିଲ୍ କି ଯେଉଁ ରିଜର୍ଭ ବ୍ୟାଙ୍କ କରିଥିଲେ, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଲିକ୍ୱିଡେଟର ଯେଉଁମାନେ ଡିପୋଜିଟ୍ ଟଙ୍କା ଫେରାଇ ନେବାକୁ ଚାହିଁଲେ 8 ସପ୍ତାହ ମଧ୍ୟରେ ସମସ୍ତ ଚିହ୍ନଟ କରି ବା ତାଙ୍କ ଯେଉଁ ପ୍ରକ୍ରିୟା ରହିଛି ବ୍ୟାଙ୍କରେ ତାକୁ ପୂର୍ଣ୍ଣାଙ୍ଗ କରିକି ଟଙ୍କା ଫେରସ୍ତ ଦେବେ।